ପ୍ରତ୍ୟେକ ମାସର ସୋମବାର ସମସ୍ତ ଶିବ ଭକ୍ତଙ୍କ ପାଇଁ ପ୍ରିୟ। ତେଣୁ ଯଦି ଆପଣ ମନ୍ଦିର ଯାଉଥିବେ, ତେବେ କେତେଗୋଟି ନିୟମ ଅଛି, ମନ୍ଦିର ଗଲେ ଆପଣ ତାକୁ ପାଳନ କରିବା ଉଚିତ। ଯଦି ଆପଣ ନିୟମ ପାଳନ କରି ବ୍ରତ କରିବେ, ତେବେ ଆପଣଙ୍କର ଯାହା ବି କାର୍ଯ୍ୟ ବା ମନସ୍କାମନା ପାଇଁ ଯିବେ, ତାହା ପୂରଣ ହେବ। ଶିବ ହେଉଛନ୍ତି ତ୍ୟାଗର ପ୍ରତୀକ। ଯଦି ଆମେ ଲୋଭ କରିବା, ତେବେ ସେଠି ଆମର ଭୁଲ ହୋଇଯିବ। ସବୁ ଜିନିଷକୁ ଆପଣ ତ୍ୟାଗ କରିବେ। ମହାଦେବଙ୍କ ପ୍ରସାଦକୁ ଯେତେ ବାଣ୍ଟି ପାରିବେ, ଗୋମାତାଙ୍କୁ ଦେଇପାରିବେ, ଛୋଟ ଛୋଟ ପିଲାମାନଙ୍କୁ ନିଶ୍ଚିତ ଦେବେ। ଯଦି ଆପଣ ସୋମବାର ଦିନ ମନ୍ଦିର ଯିବାକୁ ଚାହୁଁଥିବେ, ତେବେ ରବିବାର ଦିନ କେବେ ବି ଆମିଷ ଖାଇବେ ନାହିଁ। ଯେଉଁମାନେ 16 ସୋମବାର ବା ବର୍ଷକ ଯାକ ସୋମବାର ବ୍ରତ କରୁଥିବେ, ସେମାନେ ଗୋଟିଏ ବେଳା ହବିଷ ଖାଇବେ। ବସ୍ତ୍ରକୁ ନେଇ ମଧ୍ୟ ନିୟମ ରହିଛି। ଆପଣ ଯେତେବେଳେ ମନ୍ଦିର ଯିବେ, ସେତେବେଳେ ଆପଣ ଯେଉଁ ବସ୍ତ୍ର ପିନ୍ଧିଥିବେ, ସେ ସବୁ ଧୁଆ ବସ୍ତ୍ର ହୋଇଥିବ। ମହାଦେବଙ୍କ ଶୁକ୍ଳ ରଙ୍ଗ ପ୍ରିୟ, ତେଣୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ। ପୁରୁଷମାନେ ସମ୍ପୂର୍ଣ୍ଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ମହିଳାମାନେ ବି ସମ୍ପୂର୍ଣ୍ଣ ଧଳା ରଙ୍ଗର ନୁହେଁ, ଲାଲ କଲରର ରେଡ୍ ମିଶା ଥିବା ବସ୍ତ୍ର ପିନ୍ଧିପାରିବେ। ନୀଳ, ବ୍ଲୁ, ଗାଢ଼ ରଙ୍ଗର କିଛି ବି ବସ୍ତ୍ର ପିନ୍ଧିବେ ନାହିଁ। ଯଦି ସମ୍ଭବ ହୁଏ, ତେବେ ଆପଣ ଖାଲି ପାଦରେ ପ୍ରସାଦ ନେଇ ଯାଇପାରିବେ। ପ୍ୟାକେଟ୍ କ୍ଷୀର କେବେ ବି ନେବେ ନାହିଁ। ଗାଈ ବାଛୁରୀ ଜନ୍ମ କରିଥିଲେ 21 ଦିନ ଯାଏଁ ସେହି ଗାଈର କ୍ଷୀର ନେବେ ନାହିଁ। ମହାଦେବଙ୍କ ଲିଙ୍ଗରେ ଘର୍ଷଣ କରିବା ପାଇଁ ଲହୁଣୀ, ବସା ଦହି, କଦଳୀ ନେଇପାରିବେ। ନଡ଼ିଆଟି ମହାଦେବଙ୍କ ମନ୍ଦିରକୁ ନିଶ୍ଚୟ ନେବେ। ପତ୍ର ଭିତରେ ମହାଦେବଙ୍କୁ ଶନିପତ୍ର ଏବଂ ବେଲପତ୍ର ଅତ୍ୟନ୍ତ ପ୍ରିୟ। ବେଲପତ୍ର ନିଶ୍ଚୟ ନେବାକୁ ଚେଷ୍ଟା କରିବେ। 5ଟି, 7ଟି, 108ଟି କିମ୍ବା 21ଟି ବେଲପତ୍ର ନେଇପାରିବେ। ଆପଣଙ୍କ ଘରେ ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ କିମ୍ବା ଜାଇଫଳ, ମହୁ, ଘିଅ ଥିଲେ ଆପଣ ନେଇପାରିବେ। ମହାଦେବଙ୍କୁ ଅରଖ, ଦୁଦୁରା, ଗୟସ, ନାଗଚମ୍ପା, ସମୀର ଫୁଲ ଅତ୍ୟନ୍ତ ପ୍ରିୟ। ପ୍ରଥମେ ଦକ୍ଷିଣ ଦିଗକୁ ବୁଲିଯିବେ। ଦକ୍ଷିଣ ଦିଗରେ ଶ୍ରୀ ଗଣେଶ ରହିଥାନ୍ତି। ଏହାପରେ ପଶ୍ଚିମରେ କାର୍ତ୍ତିକ ଏବଂ ଉତ୍ତରରେ ମା ଭଗବତୀ ବସିଥାନ୍ତି। ତାପରେ ଆପଣ ସେଠୁ ବୁଲିକି ପୁଣି ଫେରିଆସିବେ। ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଣାମ କରିବେ, ନନ୍ଦୀଙ୍କୁ ପ୍ରଣାମ କରିବେ। ନନ୍ଦୀଙ୍କ କାନରେ ଯାହା ମନସ୍କାମନା ଥିବ କହିବେ। ତାପରେ ମହାଦେବଙ୍କୁ ପ୍ରଣାମ କରିବେ। ବର୍ଷକ ସୋମବାର ବ୍ରତ କରୁଥିଲେ ଆପଣ ପ୍ରତ୍ୟେକ ସୋମବାର ଶୁଦ୍ଧ ଶାକାହାରୀ ଭୋଜନ କରିବେ। ନିଜ ଘରେ ରୋଷେଇ ହୋଇଥିବା ଖାଦ୍ୟ ଖାଇବେ, ଅନ୍ୟ କାହାର ଖାଦ୍ୟ ଖାଇବେ ନାହିଁ। ମନରୁ ଅହଙ୍କାର, ଦ୍ୱେଷ, ଲୋଭ, ମୋହ, ରାଗ, ରୁଷା, ଅଭିମାନ, କ୍ରୋଧ, ଅନ୍ୟର ଖରାପ ଏସବୁ କେବେ ବି ଚିନ୍ତା କରିବେ ନାହିଁ। ଦେଖି।